ଫ୍ରେଣ୍ଡସ୍, ବୁଢ଼ା ଆଙ୍ଗୁଠି ଦେଖି ଆପଣ ନିଜ ଓ ଅନ୍ୟ ଲୋକଙ୍କର କ୍ୟାରେକ୍ଟର ଓ ପର୍ସନାଲିଟି ବିଷୟରେ ଜାଣିପାରିବେ। ଏହା ସାଇକୋଲୋଜି ଦ୍ୱାରା ବର୍ଣ୍ଣନା କରାଯାଇଛି। ଆସନ୍ତୁ ଏହା ବିଷୟରେ ଜାଣିବା। ପ୍ରଥମେ ଆମେ ସିଧା ବୁଢ଼ା ଆଙ୍ଗୁଠି ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିର ଏମିତି ସିଧା ବୁଢ଼ା ଆଙ୍ଗୁଠି ଥାଏ, ସେ ବହୁତ ଡିସିପ୍ଲିନ୍ ଅଟେ। ମାନେ ଏମିତି ଲୋକ କର୍ମ କରିବାକୁ ପଛେଇ ନଥାନ୍ତି। ଏମାନେ ଯେତେ ବଡ଼ କାର୍ଯ୍ୟ ହେଉନା କାହିଁକି, ନିଜର ପରିଶ୍ରମ ବଳରେ କରିଯାଆନ୍ତି। କ୍ୟାରିୟରରେ ଭଲ ନାମ ଅର୍ଜନ କରନ୍ତି, କ୍ୟାରିୟରରେ ସଫଳ ହୁଅନ୍ତି। ଏମାନଙ୍କ ପ୍ରଥମ ଲକ୍ଷ୍ୟ ନିଜର ସମ୍ମାନ, ଇଜ୍ଜତ ଉପରେ ଥାଏ। ଦ୍ୱିତୀୟରେ ଏମାନେ ଟଙ୍କା ପ୍ରତି ଧ୍ୟାନ ଦିଅନ୍ତି। ଏମାନେ ଡିସିପ୍ଲିନ୍ ସହିତ ଟିକେ ଗର୍ବୀ ଥାଆନ୍ତି। ସେଥିପାଇଁ ଲୋକେ ଏମାନଙ୍କୁ ସେଲ୍ଫିସ୍ ଭାବନ୍ତି। ଯେତେ ବଡ଼ ଦୁଃଖ ଆସିଲେ ମଧ୍ୟ ଏମାନେ କାହାକୁ କହନ୍ତି ନାହିଁ। ଏମାନେ କାହାକୁ ସିଧାସଳଖ ଭାବରେ ସାହାଯ୍ୟ କରନ୍ତି ନାହିଁ, କିନ୍ତୁ କିଏ ସାହାଯ୍ୟ ମାଗିଲେ ମନା କରନ୍ତି ନାହିଁ। କର୍ମଠ ହେଇଥିବାରୁ ଏମାନେ ସବୁ କ୍ଷେତ୍ରରେ ସଫଳ ହେଇଥାନ୍ତି। ତା ସହିତ ବଡ଼ ବଡ଼ ପଦରେ ଏମାନେ ଚାକିରି କରନ୍ତି। ମାନେ ଗୋଟିଏ ସକ୍ସେସଫୁଲ୍ ଜୀବନ ଏମାନେ ପାଆନ୍ତି। ଦ୍ୱିତୀୟରେ ଆମେ ବଙ୍କା ବୁଢ଼ା ଆଙ୍ଗୁଠି ବିଷୟରେ ଜାଣିବା। ଏମାନେ ନିଜ ଜୀବନର ପୁରା ମଜା ନେଇଥାନ୍ତି। ଏମାନେ ଅନ୍ୟମାନଙ୍କର ହୃଦୟ କିଣି ନିଅନ୍ତି। ସମସ୍ତ କାର୍ଯ୍ୟକୁ ଏମାନେ ସ୍ୱଇଚ୍ଛା ଓ ମଜାରେ କରିଥାନ୍ତି। ଏମାନେ ଯେଉଁ କାର୍ଯ୍ୟ କରିଲେ ମଧ୍ୟ ସଫଳ ହୁଅନ୍ତି, କିନ୍ତୁ ଏମାନେ କାହାର ଅଣ୍ଡରରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ, ନିଜ କାମ କରିବାକୁ ପସନ୍ଦ କରନ୍ତି। ଏମାନେ ଗୋଟିଏ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହୋଇପାରନ୍ତି। ଏମାନେ ପୁରା ଇମାନଦାର। ନିଜର ପରିବାରକୁ ନିଜଠୁ ଅଧିକ ଭଲ ପାଆନ୍ତି। ଏମାନେ ଚାକିରି କଲେ ସେତେ ଡେଭଲପ୍ କରିପାରନ୍ତି ନାହିଁ। ବିଜନେସ୍ କଲେ ପୁରା ଆକାଶଛୁଆଁ ଇନକମ୍ କରନ୍ତି। ଏହି ବ୍ୟକ୍ତିମାନେ ହେଲ୍ପଫୁଲ୍ ନେଚରର, ସମସ୍ତଙ୍କୁ ହେଲ୍ପ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଆଙ୍ଗୁଠି କେମିତି, ତଳେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।